ଏବଂ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପୁରୀର ପିଲା ଯେମିତି ଓଡ଼ିଶାର ସବୁ ପିଲା ଆସିଛନ୍ତି, ପୁରୀ ପିଲାଙ୍କ ସହିତ ଓଡ଼ିଶା ପିଲା ମଧ୍ୟ ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ କରନ୍ତି। ଧନ୍ୟବାଦ ଦେବି ପୁରୀ ଜିଲ୍ଲା ସଫ୍ଟବଲ୍ ଆସୋସିଏସନକୁ, ଯିଏକି ଖେଳକୁ ଆୟୋଜନ କରିଛନ୍ତି। ଆଉ ମୁଁ ଆଶା ରଖିବି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ବାରମ୍ବାର ଷ୍ଟେଟ୍ ମିଟ୍ଠୁ ଆରମ୍ଭ କରି ନ୍ୟାସନାଲ ମିଟ୍ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ପୁରୀ ପିଲା କିପରି ଆଗାମୀ ଦିନରେ ନ୍ୟାସନାଲ ରେକର୍ଡ କରନ୍ତୁ, ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଖେଳନ୍ତୁ, ଏଇ ଆମ ଫିଲ୍ଡରୁ ଆଜି ଜଣାପଡ଼ିବ। ଏବଂ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପୁରୀର ପିଲା ଯେମିତି ଓଡ଼ିଶାର ସବୁ ପିଲା ଆସିଛନ୍ତି, ପୁରୀ ପିଲାଙ୍କ ସହିତ ଓଡ଼ିଶା ପିଲା ମଧ୍ୟ ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ କରନ୍ତୁ, ସଫ୍ଟବଲ୍ ଗେମ୍କୁ କିପରି ପ୍ରଚାର ପ୍ରସାର ହେଉ ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣରେ ସଫ୍ଟବଲ୍ ପିଲା ଖେଳନ୍ତୁ। ଜୟ ଜଗନ୍ନାଥ। ନିହାତି ପକ୍ଷେ ଦେଖନ୍ତୁ, ଇଏ ଏକ ଅଭିନବ ପ୍ରୟାସ। ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମିଟ୍ ହେଉଛି, ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ ମିଟ୍ ହେଉଛି। ଏଥର ପୁରୀ ଜିଲ୍ଲାକୁ ଭାଗ ପଡ଼ିଛି ଏବଂ ପୁରୀ ସଫ୍ଟବଲ୍ ଆସୋସିଏସନ ଷ୍ଟେଟ୍ର ଦାୟିତ୍ୱ ନେଇ ଏଠି ଷ୍ଟେଟ୍ ମିଟ୍ କରୁଛି। ଏଠୁ ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, କୃତିକାର୍ଯ୍ୟ ପାଇବେ, ସେମାନେ ପୁଣି ଯାଇକି ନ୍ୟାସନାଲରେ ଖେଳିବେ ଏବଂ ନ୍ୟାସନାଲରେ ଯେଉଁମାନେ ସକ୍ସେସଫୁଲ ହେବେ, ସେମାନେ ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଖେଳିବେ। ମୁଁ ତେଣୁ ଆଶାବାଦୀ ଅଛି, ଯେଉଁଭଳି ଭାବରେ ପୁରୀ ସଫ୍ଟବଲ୍ ଆସୋସିଏସନ ଏ ଖେଳକୁ ପ୍ରୋତ୍ସାହନ ଦଉଛି, ଆଗାମୀ ଦିନରେ ଆମର ଓଡ଼ିଶା ମାଟିର ପିଲାମାନେ ବିଶ୍ୱସ୍ତରରେ ରେକର୍ଡ କରିବେ।
ଓଡ଼ିଶା ସଫ୍ଟବଲ୍ ଆସୋସିଏସନର ପ୍ରେସିଡେଣ୍ଟ। 17ଟି ଜିଲ୍ଲାରୁ ଏପର୍ଯ୍ୟନ୍ତ ଆସିଛନ୍ତି ଆଉ ଆମେ ୟାକୁ 30ଟି ଜିଲ୍ଲାରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ନେକ୍ସଟ ଯେତେବେଳେ ଷ୍ଟେଟ୍ ଲେଭେଲ ଚାମ୍ପିୟନସିପ୍ ହେବ, ଆପଣ ଦେଖିବେ 30ଟି ଜିଲ୍ଲାରୁ ପ୍ରତିନିଧିତ୍ୱ ପୁରୁଷ ଏବଂ ମହିଳା ବୋଥ ଥିବେ।
କେତେ ଖେଳାଳି ତଥାପି ଆସୁଛନ୍ତି ଷ୍ଟେଟ୍ ଚାମ୍ପିୟନସିପରେ?
ଷ୍ଟେଟ୍ ଚାମ୍ପିୟନସିପରେ ଆଜିର ଇଏରେ 450ରୁ ଉର୍ଦ୍ଧ୍ୱ ଆସିଛନ୍ତି, ମହିଳା ଆଉ ପୁରୁଷ।
କେତେ ଦିନ ଧରି ଚାଲିବ ଏବଂ ସଫଳ ହେବେ ତାଙ୍କ ପାଇଁ କଣ?
3 ଦିନ ଧରି, 28ରୁ ହଁ, ଏଇ ଯୋଉ ଚାମ୍ପିୟନସିପ୍ ହଉଛି, ଏଥିରେ ଆମର ଯୋଉ ଅଫିସିଆଲ୍ସ ତଥା ଆମର ଯୋଉ ପୁରୁଣା ଖେଳାଳିମାନେ ଯୋଉ ଅଛନ୍ତି, ଇଣ୍ଟରନ୍ୟାସନାଲ ଯୋଉମାନେ ରିପ୍ରେଜେଣ୍ଟ କରିଛନ୍ତି, ଏଇ ପୁରୀରୁ ବି ଅଛନ୍ତି। ବର୍ତ୍ତମାନ ଏସିଆନ୍ ଚାମ୍ପିୟନସିପ୍ ବି ଆମର ଇଣ୍ଡିଆରୁ ଯୋଉ ଯାଇଥିଲେ, ସେଥିରେ ଓଡ଼ିଶାରୁ ବି ଯାଇଥିଲେ। ତ ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ଭଲ ପିଲା ଏବେଠୁ ବାଛିବେ ଆଉ ତାଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ କରିକି ଇଣ୍ଟରନ୍ୟାସନାଲ ଯେତେ ପହଞ୍ଚି ପାରିବ, ଓଡ଼ିଶାରୁ କେମିତି ପାର୍ଟିସିପେଟ୍ କରିବେ। ତାପରେ ଏ ଗେମ୍ ଆଗକୁ ଅଲିମ୍ପିକ ଗେମ୍କୁ ଆସିବ ବୋଲି ଆମକୁ ସୂଚନା କ'ଣ ପ୍ରତିଶ୍ରୁତି ମିଳିସାରିଛି, ରିଟର୍ନ ପ୍ରତିଶ୍ରୁତି ମିଳିସାରିଛି। ତ ତା ସେଇ ହିସାବରେ ଆମକୁ ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ ଆଉ କରୁଛୁ ଆମେ ସେମିତି।